2008 ମସିହାର କଥା। ଯୁକ୍ତ 2 ପ୍ରଥମ ବର୍ଷରେ ପଢ଼ିବା ସମୟରେ କାଳ ହୋଇ ସାମ୍ନାକୁ ଆସିଗଲା ସେ। ବାସ୍, ଏଇଠୁ ବଦଳିଗଲା ପ୍ରମୋଦିନୀଙ୍କ ଜୀବନ। କାରଣ ତାଙ୍କ ଉପରେ ସନ୍ତୋଷ ଢାଳିଥିଲା ଏସିଡ୍। କଷ୍ଟ ଏମିତି ଯେ କହିଲେ ନ ସରେ। ଆଖିକୁ ଦେଖାଯାଉନଥିଲା କି ଶରୀରରେ ଆଉ ସୌନ୍ଦର୍ଯ୍ୟର ନାଁ ଗନ୍ଧ ନଥିଲା। ଏମିତିରେ ଜୀବନ ପାଇଁ ସବୁ ସ୍ୱପ୍ନ ଯେମିତି ଜଳି ଚାଲିଲା ସେଇ ଏସିଡ୍ରେ। କିନ୍ତୁ କୁହାଯାଏ, ଜଳୁଥିବା ସବୁ ନିଆଁ ଜାଳିବା ପାଇଁ ନୁହେଁ, କିଛି ଜୀବନକୁ ଆଲୋକିତ କରିବା ପାଇଁ ବି ଜଳିଥାଏ। ଭଗବାନଙ୍କର ଦୂତ ହୋଇ ଆସିଥିଲେ ସରୋଜ। ଜୀବନ ସାରା ହାତ ଧରି ଚାଲିବା ପାଇଁ ବାନ୍ଧି ହୋଇଗଲେ। ଏବେ ସେ ସରୋଜଙ୍କ ପତ୍ନୀ। ଖୁବ୍ ଧୁମଧାମରେ ଦୁହେଁ ଦୁହିଁଙ୍କ ସହ ସାରା ଜୀବନ ପାଇଁ ବାନ୍ଧି ହୋଇଯାଇଛନ୍ତି। ଅଗ୍ନିକୁ ସାକ୍ଷୀ ରଖି ହାତଗଣ୍ଠି ପକାଇ ମିଶି ଯାଇଛନ୍ତି ଦୁଇ ଆତ୍ମାରେ। ଏବେ ସାରା ଜୀବନ ଏକାଠି ବଞ୍ଚିବା ସହ ଆଗକୁ ସବୁ ସ୍ୱପ୍ନ ବି ଦୁହେଁ ମିଶି ପୂରା କରିବେ। ଏତେ ବଡ଼ ଉଦାହରଣ ହୋଇଯାଇଛନ୍ତି ସରୋଜ ଆଉ ପ୍ରମୋଦିନୀ, ଯାହା ଏକ ମହତ ଉଦ୍ଦେଶ୍ୟକୁ ପ୍ରମାଣ କରୁଛି।
ଜଣେ ବହୁତ ଦିବ୍ୟ ସୁନ୍ଦର ହେଇଥିବ, କିନ୍ତୁ କିଛି କରୁ ନ ପାରୁଥିବ, ସେଇଟା କଥା ନୁହେଁ। କିନ୍ତୁ ପ୍ରମୋଦିନୀ ଏସିଡ୍ ଆଟାକ୍ ହେଇ ମଧ୍ୟ ସେ ଯେଉଁ ପରିସ୍ଥିତିର ସମ୍ମୁଖୀନ କରିଛି, ସମ୍ମୁଖୀନ ହୋଇ ମଧ୍ୟ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଛି ଏବଂ ସେ ତାର ଜୀବନ ସାଥୀ ବାଛି ବାଛି। ମୁଁ ଧନ୍ୟବାଦ ଦେବାକୁ ଚାହେଁ ସରୋଜକୁ ଏବଂ ପ୍ରମୋଦିନୀକୁ, ଯିଏକି ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇଛନ୍ତି। ବିଶେଷ କରି ନାରୀ ସମାଜ ପାଇଁ ସେ ଆଜି ଆଦର୍ଶ ହୋଇଛନ୍ତି, ବିଶ୍ୱକୁ ଦିଗ୍ଦର୍ଶନ ଦେଉଛନ୍ତି।
ଏବେ ପ୍ରମୋଦିନୀ ସମ୍ପୂର୍ଣ୍ଣ ଅଟନ୍ତି। ତାଙ୍କୁ ଅର୍ଦ୍ଧାଙ୍ଗିନୀ ହିସାବରେ ଗ୍ରହଣ କରିନେଇଛନ୍ତି ସରୋଜ। ଦୁହିଁଙ୍କ ମୁହଁର ଏଇ ହସ ହିଁ ଘୋଷଣା କରୁଥିଲା, ସମୟଠୁ ବଡ଼ ଧୈର୍ଯ୍ୟ ଅଟେ ଆଉ ଭାଗ୍ୟଠୁ ବଡ଼ ମଣିଷତ୍ୱ। ଯଦି ସରୋଜ ପ୍ରମୋଦିନୀଙ୍କ ଜୀବନରେ ଆସିନଥାନ୍ତେ, ହୁଏତ ଭାଗ୍ୟ ବଦଳି ଯାଇଥାନ୍ତା ପ୍ରମୋଦିନୀଙ୍କର।
ସମସ୍ତଙ୍କର ଇଚ୍ଛା ଥାଏ ସମସ୍ତେ ସୁନ୍ଦର ଝିଅକୁ ଭଲ ପାଇବା ପାଇଁ, କିନ୍ତୁ ସମସ୍ତେ ସୁନ୍ଦର ଝିଅ ଭଲ ପାଇବା ହେଲେ କିନ୍ତୁ ସୁନ୍ଦର ହୃଦୟ କେହି ପାଆନ୍ତି ନାହିଁ। ତାପରେ ଦେଖିବାକୁ ଗଲେ ଅବିକା ମୁଁ ମୋର ପ୍ରମୋଦିନୀ ସହିତ ମୋର 7 ବର୍ଷର ସମ୍ପର୍କ ଅଛି, ଆଉ ସେ ମୁଁ ହୃଦୟକୁ ହିଁ ଦେଖି ଭଲ ପାଇଛି, ଚେହେରାକୁ ଦେଖି ଭଲ ପାଏନି। ଆଉ ସେଥିପାଇଁ ହିଁ ତ ଆମ ରିଲେସନ୍ ଏବେ 7 ବର୍ଷ ହେଲା ଆମ ସାଙ୍ଗରେ ଷ୍ଟ୍ରଙ୍ଗ ହେଇକି ଅଛି ଆଉ ଅଣ୍ଡରଷ୍ଟାଣ୍ଡିଂ ଠିକ୍ଠାକ୍ ଅଛି।
ଦର୍ଶକ ବନ୍ଧୁ, ଏଇ ନବଦମ୍ପତିଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଇବାରେ ପୋତି ଦିଅନ୍ତୁ। ଆମେ ତ କହିବୁ ବାରମ୍ବାର ସରୋଜଙ୍କୁ ପ୍ରମୋଦିନୀ ଆଉ ପ୍ରମୋଦିନୀଙ୍କୁ ସରୋଜ ମିଳନ୍ତୁ ପ୍ରତି ଜନ୍ମରେ। ଦର୍ଶକ ବନ୍ଧୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏଇ ଦୁଇ ନବଦମ୍ପତିଙ୍କୁ, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।